ପୋଖରୀରେ ବୁଡ଼ି ଚାଲିଗଲା ମହିଳାଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ସହିଦନଗର ବାସିନ୍ଦା ବାପୁ ପଣ୍ଡାଙ୍କ ଧର୍ମପତ୍ନୀ ଟିକିନି ପଣ୍ଡା। ବୟସ ପ୍ରାୟ 35 ବର୍ଷ ହେବ। ଟିକିନି ଗାଁରେ ଥିବା ମଙ୍ଗେଇ ପୋଖରୀରେ ଆଜି ଭୋର 4ଟା ସମୟରେ ଗାଧୋଉଥିବା ବେଳେ ଟିକିଏ ଅସାବଧାନତା ଯୋଗୁଁ ତାଙ୍କର ଗୋଡ଼ ଖସି ବୁଡ଼ି ଯାଇଥିଲେ। ସେଠାରେ ଅନ୍ୟ ଏକ ମହିଳା ତାଙ୍କୁ ବୁଡ଼ିଯିବାର ଦେଖି ଗାଁର କିଛି ବ୍ୟକ୍ତିଙ୍କୁ ଡାକିଥିଲେ। କିନ୍ତୁ ଗ୍ରାମର କିଛି ଲୋକ ଆସିବା ବେଳକୁ ସେତେବେଳକୁ ମହିଳା ଜଣକ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲେ। ଆଉ ଲୋକମାନେ ମହିଳା ଜଣଙ୍କୁ ପାଣି ଭିତରେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ପତ୍ତା ମିଳିନଥିଲା। କିଛି ସମୟ ପରେ ସ୍ଥାନୀୟ ଲୋକେ ବାଲୁଙ୍ଗା ଦମକଳ ବାହିନୀ ଖବର ପାଇ ପୋଖରୀରୁ ବହୁ ଖୋଜାଖୋଜି କରିବା ପରେ ମହିଳାଙ୍କୁ ଠାବ କରିଥିଲେ ଆଉ ତୁରନ୍ତ ବାଲୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ମହିଳା ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ବାଲୁଙ୍ଗା ପୋଲିସ ଖବର ପାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ବାଲୁଙ୍ଗାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।